ଅସ୍ତ୍ର ବିରତି ଉଲ୍ଲଂଘନ ପାଇଁ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ। ଭାରତୀୟ ଯବାନଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛି ବିଏସ୍ଏଫ୍। ବିଏସ୍ଏଫ୍ର ମୋର୍ଟାର ମାଡ଼ରେ ପାକିସ୍ତାନ ସେନାର ଅସ୍ତ୍ରଶସ୍ତ୍ର ଭଣ୍ଡାର, ସୈନ୍ୟ ଛାଉଣି ଓ ତେଲ ଡିପୋ ଧ୍ୱଂସ ହୋଇଛି। ଗତ 4 ଦିନର ପାଲଟା କାର୍ଯ୍ୟାନୁଷ୍ଠାନରେ ଭାରତୀୟ ଯବାନ ପାକିସ୍ତାନ ସେନାର ପୋଷ୍ଟକୁ ଟାର୍ଗେଟ କରି 9000 ମୋର୍ଟାର ମାଡ଼ କରିଥିବା ସୂଚନା ମିଳିଛି। ସୀମାରେ ଲଗାତାର 6 ଦିନ ହେବ ପାକିସ୍ତାନ ଗୁଳିଗୋଳା ବର୍ଷା କରୁଛି। ପାକିସ୍ତାନ ସେନାର ଗୁଳିମାଡ଼ରେ ବର୍ତ୍ତମାନ ସୁଦ୍ଧା 3 ଯବାନ ଶହୀଦ ହୋଇଥିବା ବେଳେ 13 ଜଣଙ୍କର ମୃତ୍ୟୁ ହୋଇଛି। ଭାରତର 19ଟି ସେକ୍ଟର ନିକଟ 120ଟି ଗାଁ ଏହି ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଗମ୍ଭୀର ପ୍ରଭାବିତ ହୋଇଛି। ବିନା କାରଣରେ ପାକିସ୍ତାନର ଗୁଳିମାଡ଼ ଯୋଗୁଁ ସୀମାବର୍ତ୍ତୀ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ସେହିପରି ପ୍ରାୟ 80,000 ଲୋକ ଗାଁ ଛାଡ଼ି ସରକାରୀ ଆଶ୍ରୟସ୍ଥଳୀ କିମ୍ବା ସମ୍ପର୍କୀୟଙ୍କ ଘରେ ଅଛନ୍ତି। ଆଜି ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏନେଇ ବିଜ୍ଞପ୍ତି ଜାରି କରିବାକୁ ସୁପ୍ରିମକୋର୍ଟରେ ବିଚାରପତି ଏସ୍ ଏ ବବଦେ ଓ ବିଚାରପତି ଏଲ୍ ନାଗେଶ୍ୱର ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 29 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମିଜିଲ୍ସ ରୁବେଲା ଟିକାକରଣ ଅଭିଯାନ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଅଭିଯାନ। ଏହି ଅଭିଯାନରେ ପ୍ରାୟ 1 କୋଟି 24 ଲକ୍ଷ ଶିଶୁଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ବ୍ଲକ ଓ ପଞ୍ଚାୟତ ସ୍ତରୀୟ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏହି ଅଭିଯାନକୁ 100% ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ଏମ୍ଭି 81 ଗ୍ରାମ ୟୁଜିଏଚ୍ଏସ୍ ଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ପ୍ରତିଷ୍ଠିତ ନେତାଜୀ ଯୁବକ ସଂଘ ପକ୍ଷରୁ 5 ବର୍ଷ ଧରି ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି। ଏହି ଶିବିରରେ ଏମ୍ଭି 79 ସ୍ଥିତ 112 ବାଟାଲିୟନର ବିଏସ୍ଏଫ୍ର ବିଭିନ୍ନ ଅଧିକାରୀ ଓ ନେତାଜୀ ସୁଭାଷ ବୋଷ ଯୁବକ ସଂଘର କର୍ମକର୍ତ୍ତାମାନେ ରକ୍ତଦାନ କରିଥିଲେ। ସଂଘର ସଭାପତି ସୁଧାଂଶୁ ମିସ୍ତ୍ରୀ, ସମ୍ପାଦକ ଶଙ୍କର ରାୟ, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ ଓ କର୍ମକର୍ତ୍ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ହରିଜନ ସାହି ବାସିନ୍ଦାଙ୍କ ଉଦ୍ୟମରେ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାରଠାରୁ ଶୁଭ ଅଧିବାସ ଅନୁଷ୍ଠିତ ହୋଇ ସୋମବାର ସକାଳଠାରୁ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ହୋଇଛି। ମଙ୍ଗଳବାର ଦିନ ଯମୁନା ସ୍ନାନ, ନଗର ଭ୍ରମଣ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋରଡ଼ାର ଗୋପାଳପୁର ଶାସନ, ମୁଜାଗଡ଼, ଡୁଙ୍ଗାପଲ୍ଲୀ, ଉଦୟଗିରିର କଟ୍ରିଙ୍ଗିଆ ସଂକୀର୍ତ୍ତନ ଦଳ ଯୋଗଦେଇ ମହାମନ୍ତ୍ର ଗାନ କରିଥିଲେ। ଡୁଙ୍ଗାପଲ୍ଲୀ ହରିଜନ ସାହି ବାସିନ୍ଦାଙ୍କ ଏପରି ମହତ୍ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିବା ସହ ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଥିଲା।